ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ବେଶ୍ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ଏଥିପାଇଁ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ମହାପବିତ୍ର ମାସର ଦ୍ୱିତୀୟ ସୋମବାର। ଯଦି କହିବା, ଏଇ ଦ୍ୱିତୀୟ ସୋମବାରରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। କହିବେ, କ'ଣ ରହିଥିଲା ରୀତିନୀତି ଏବଂ କ'ଣ ଠାକୁରଙ୍କର ଆଜି ସବୁ କାର୍ଯ୍ୟକ୍ରମ ରହିଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ ବାବା କଳାକୁ ଧଳା କରିଛନ୍ତି, ତେଣୁ କାର୍ତ୍ତିକ ମାସରେ ପ୍ରଭୁଙ୍କ ପୀଠରେ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ତେଣୁ ଆଜି ଭୋର 4ଟାରେ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ କରାଯାଇଥିଲା। 4ଟା ବେଳକୁ ପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ଆଳତି, ଆଳତି ପରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ସୁବାସିତ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଛି। ତାପରେ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। 4 ଧୂପ 5 ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ।
ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ସେଥିପାଇଁ ତ ଏତେ ଦୂରରୁ ଆସିଛୁ। କାହିଁକିନା ଆଜି ଦ୍ୱିତୀୟ ସୋମବାର, ତ ଆଜି ଠାକୁରଙ୍କର ତ ଏତେ ମହିମା ଯେ ଏତେ ଦୂରରୁ ଆମେ ଆସିଛୁ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଯେହେତୁ ଅସ୍ତରଙ୍ଗରେ ଆମେ ଆସିଛୁ, ଏଠି ଠାକୁରଙ୍କର ମହିମା ବହୁତ। ଯେହେତୁ ଧବଳେଶ୍ୱର ବାବାଙ୍କର ଜୟ, ସେ ସବୁବେଳେ ହିଁ ଜୟ। ତାଙ୍କ ପାଖରେ ଆମେ ସବୁବେଳେ ଶରଣାଗତ, ସବୁବେଳେ ଶରଣାପନ୍ନ। ସେଥିପାଇଁ ଆମେ ବହୁତ ଦୂରରୁ ଠାକୁରଙ୍କୁ ଭଲ ପାଉ ବୋଲି ଏଠିକି ଆସିଛୁ। ଆଉ ଆଜି ଏଇ ଯେଉଁ ମାସରେ ଚାଲିଛି କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ହବିଷା ପୂର୍ଣ୍ଣ ପାଇଁ ଆମେ ମନ ମାନସିକ ରଖି ଏଠି ଠାକୁରଙ୍କ ପାଖକୁ ଆସିଛୁ, ଠାକୁରଙ୍କ ଭକ୍ତ ହେଇ।
ଠାକୁରଙ୍କ ପୀଠରେ ଭଲ ଲାଗୁଛି, ଆନନ୍ଦ ଲାଗୁଛି ଜନଗହଳ ଦେଖିକିରି। ଆଉ ଠାକୁରଙ୍କର ମହିମା ଅପାର। ଆମେ ବହୁତ ଦୂରରୁ ଆସିଛୁ ଆଉ ଠାକୁରଙ୍କ ଟିକେ ଦର୍ଶନ କରିବା ପାଇଁ।
ଭକ୍ତମାନେ ଆରାମସେ ଠାକୁରଙ୍କୁ ଦର୍ଶନ କରିପାରିବେ, ଭଲ ଭାବରେ ଦର୍ଶନ କରିପାରିବେ, ଠାକୁରଙ୍କ ଆଶିଷ ଲାଭ କରିପାରିବେ। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।